ଜିଲ୍ଲା ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ନବରଙ୍ଗପୁର ସ୍ଥିତ ପୌରପାଳିକା ସମ୍ମିଳନୀ ଗୃହରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶ୍ରୀ ଶୁଭଙ୍କର ମହାପାତ୍ର ଏବଂ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ଶ୍ରୀ ମିହିର କୁମାର ପଣ୍ଡାଙ୍କର ଯୁଗ୍ମ ଅଧ୍ୟକ୍ଷତାରେ ଏକ ଜିଲ୍ଲାସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ବିରଞ୍ଚି ନାରାୟଣ ଦରୱାନ ଏବଂ ଉପଜିଲ୍ଲାପାଳ ଶ୍ରୀ ପ୍ରକାଶ ଚନ୍ଦ୍ର ମିଶ୍ର ସମେତ ଜିଲ୍ଲାସ୍ତରୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆଜିର ଏହି ଜନଶୁଣାଣି ଶିବିରରେ 10 ଗୋଟି ବ୍ଲକରୁ ଶତାଧିକ ପୁରୁଷ ମହିଳା ନିଜ ସମସ୍ୟା ନେଇ ଅଭିଯୋଗ ପତ୍ର ଦାଖଲ କରିଥିଲେ। ଏହି ଜନଶୁଣାଣି ଶିବିରରେ ମୋଟ 64 ଜଣ ଆବେଦନକାରୀ ନିଜର ଅଭିଯୋଗ ପତ୍ର ଦାଖଲ କରିଥିବା ବେଳେ ସେଥିମଧ୍ୟରୁ 51 ଗୋଟି ବ୍ୟକ୍ତିଗତ ସମସ୍ୟା ହୋଇଥିବା ବେଳେ 13 ଗୋଟି ଗ୍ରାମ୍ୟ ଏବଂ ସାମୂହିକ ସମସ୍ୟା ରହିଥିଲା।
ଜହନ ବାବୁ।
କୋଉଠୁ ଆସିଛ?
କୋଡ଼େଘାଟ ସାର୍।
ଏଟା କ'ଣ ପାଇଁ ଆସିଥିଲ?
ପେନସନ୍ ପାଇଁ ମୋତେ ଦେଉନାହାନ୍ତି। 3500 ଟଙ୍କା ପାଉଛନ୍ତି ଛୋଟିଆ ଲୋକମାନେ, ମୋତେ ଦେଉନାହାନ୍ତି, ହ୍ୟାଣ୍ଡିକ୍ୟାପ୍ ଲୋକ ମୁଇଁ।
ହଁ।
ହଏ।
ଏବେ କ'ଣ କହିଲେ?
ଏବେ ସେଇ ବିଷୟରେ ଏକା ମୁଇଁ ମ୍ୟୁନିସିପାଲିଟିରେ ଆସିଛି ଆଜ୍ଞା। ହଇ, ପେନସନ୍ ମୋତେ ବଢ଼େଇକରି ଦିଅନ୍ତୁ ବୋଲି।
ହଁ। କ'ଣ କହିଲେ?
ଆଜ୍ଞା, ଦେବି ବୋଲିକିରି କହିଲେ, ମାସରେ ପାଇଯିବ ବୋଲିକିରି କହିଲେ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।